କୋର୍ କମିଟିରେ ସଂଗଠନ କେମିତି ଆହୁରି ଶକ୍ତିଶାଳୀ ହେବ, ସରକାର କେମିତି ଆହୁରି ନିଖୁଣତାର ସହିତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରିପାରିବ ଏବଂ ଯେଉଁ ଯୋଜନା ସବୁ କରୁଛୁ ସେ ଯୋଜନା, ସରକାରୀ ଯୋଜନା ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ଆମେ ପହଞ୍ଚେଇ ପାରିବୁ, ଏଇଟା ସ୍ୱାଭାବିକ ଭାବରେ ମନ୍ତ୍ର ହେବ। ସଂଗଠନ ଆଉ ସରକାର ଭିତରେ ସମନ୍ୱୟ କେମିତି ଆହୁରି ନିଖୁଣ ହେବ, ସେଇଟା ମଧ୍ୟ ମନ୍ତ୍ର।
ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ମନ୍ତ୍ରିମଣ୍ଡଳ ଚର୍ଚ୍ଚା, ବୋର୍ଡ ନିଗମ ନିଯୁକ୍ତି, ଏସବୁ କଥା ବି 2 ବର୍ଷ ହେଇଗଲାଣି, ସରକାରକୁ ପୁରିବାକୁ ବସିଲାଣି, ହେଇପାରୁନି। ସେ ବିଷୟରେ କିଛି ଆଗକୁ ବଢ଼ିଲେ ସାର୍?
ନାଇଁ, ଗୁଡ଼ିଏ ସରକାରୀ ନିଯୁକ୍ତି ଯେଉଁ ବିଷୟ ଅଛି ସେଇଟା ଶେଷ ସୋପାନରେ ଅଛି। ସମ୍ଭବତଃ ଇଏ ମାସ ଶେଷ ସୁଦ୍ଧା ସେସବୁ ମଧ୍ୟ ଘୋଷଣା ହେଇଯିବ। ଆଉ ପଞ୍ଚାୟତ ନିର୍ବାଚନ ଏତେ ଶୀଘ୍ର ନାହିଁ, ଆଗକୁ ଅଛି। କିନ୍ତୁ ଏବେ ଯେଉଁ ଦାୟିତ୍ୱ ଆମର, ସେ ଦାୟିତ୍ୱକୁ କେମିତି ଆହୁରି ନିଖୁଣତାର ସହିତ ସାଧାରଣ ଗରିବ ଲୋକ ପାଖରେ ସେବା ପହଞ୍ଚେଇ ପାରିବୁ, ସ୍ୱାଧୀନତାର ସ୍ୱାଦ ପହଞ୍ଚେଇ ପାରିବୁ ଏବଂ 2036 ବେଳକୁ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛୁ ତାକୁ କେମିତି ସାକାର କରିପାରିବୁ ଏବଂ 2036 ବେଳକୁ ଏକ ବିକଶିତ, ସମୃଦ୍ଧ ଏବଂ ଆତ୍ମନିର୍ଭର ଓଡ଼ିଶା ଗଠନ କରିପାରିବୁ, ସେ ବାବଦରେ ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛୁ ସେ ବାବଦରେ ମଧ୍ୟ ସ୍ୱାଭାବିକ ଭାବରେ ତାଙ୍କର 5ଟା ପରାମର୍ଶ ରହିବ। ପୁଣି ବିଧାୟକ ଏବଂ ସାଂସଦମାନଙ୍କ ସାଙ୍ଗରେ ବୈଠକ ଅଛି 4ଟା ବେଳେ, ପୁଣି ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ସାଙ୍ଗରେ ମିଟିଂ ଅଛି 6ଟା ବେଳେ। ତେଣୁ ଦିନଭର ଏଇ କାର୍ଯ୍ୟକ୍ରମ ହିଁ ଚାଲିବ।
ସାର୍, ସରକାର ସଂଗଠନ
ରାଜ୍ୟ ସଂଗଠନ ବିଷୟରେ ମଧ୍ୟ ଅବଗତ ହେଇଥିବେ, ଆପଣମାନେ ତାଙ୍କୁ ମଧ୍ୟ କହିଥିବେ, ସନ୍ତୁଷ୍ଟ ପ୍ରକାଶ କଲେ ଯେ ରାଜ୍ୟ ବିଜେପି ଯେଉଁଭଳି କାମ କରୁଛି ସଂଗଠନ ପାଇଁ।
ଦେଖନ୍ତୁ, କୌଣସି ବିଷୟରେ କୌଣସି କାମରେ ଯଦି ଆମେ ସନ୍ତୁଷ୍ଟ ହେଇଯିବା ତାହେଲେ ତ କାମ ସମାପ୍ତ ହେଇଗଲା। ମଣିଷର କାମ କେବେ ସମାପ୍ତ ହୁଏ ନାହିଁ। ମଣିଷର ଯେତେ ସଫଳତା ପାଇଲେ ମଧ୍ୟ ସେ ସଫଳତା ଯଦି ସନ୍ତୁଷ୍ଟ ଦେଇଦେଲା ତାହେଲେ ଆଗକୁ ଆପଣଙ୍କ ରାସ୍ତା ବନ୍ଦ ହେଇଗଲା। ମୋ ପାଇଁ ତ ଏଇ ଯେଉଁ ଆପଣ ଛିଡ଼ା ହେଇଛନ୍ତି, ଉପରେ ଲାଗିଛି ସିଲିଂ ଲାଗିଛି, ଏଇଟା ମୋ ପାଇଁ ସୀମା ନୁହଁ, ମୋ ପାଇଁ ଆକାଶ ସୀମା। ତେଣୁ ଆକାଶ ଛୁଇଁବା ପର୍ଯ୍ୟନ୍ତ ପ୍ରୟାସ ଚାଲିଥିବ ଏବଂ ଗୋଟେ ସଂଗଠନର ଧାରା ସେଇଟା ଯେ ଯେତେ ପାରୁଛ କର, ଯେତେ କରୁଛ ସନ୍ତୁଷ୍ଟ ହୁଅନି, ଆହୁରି ଅଧିକ କରିବା ପାଇଁ ଚେଷ୍ଟା କର।
ସାର୍, ଯେଉଁ ଚର୍ଚ୍ଚା କରାଯାଉଛି ଯେ ସରକାର, ସଂଗଠନ ଏବଂ ସମନ୍ୱୟ, ଏ ତିନି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବ୍ୟତୀତ ଆଉ କ'ଣ ସାର୍ ବିଶେଷ ବିନ୍ଦୁ ରହିଛି ଯାହାକୁ ନେଇ କୁହାଯାଇଛି ବା ଟାସ୍କ ଭଳି ଗୋଟେ?
ନାଇଁ, ଏଇଟା ହିଁ ମୂଳ ବିଷୟ। ତ ଗୋଟେ ସରକାର ହେଲେ 4.5 କୋଟି ଲୋକଙ୍କର ସରକାର, ସେଥିରୁ ଯେଉଁମାନେ ସମ୍ପନ୍ନ ସେମାନେ ଆମ ପାଖକୁ ପହଞ୍ଚି ପାରିବେ ତାଙ୍କ ସମସ୍ୟା ନେଇକରି। ଯେଉଁମାନେ ସମ୍ପନ୍ନ ନୁହନ୍ତି, ଯେଉଁମାନେ ସରଳ ନିରୀହ, ସେମାନେ ଆପଣଙ୍କ ପାଖକୁ ପହଞ୍ଚି ପାରିବେ ନାହିଁ। ତେଣୁ ପ୍ରୟାସ ଏଇଟା ହେବା କଥା ଯେ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ। ସେ ରାସ୍ତା ସହଜ ରାସ୍ତା ନୁହଁ, ଆଉ ସେ କଠିନ ରାସ୍ତାକୁ କେମିତି ସଫଳତାର ସହିତ ଆମେ ଅତିକ୍ରାନ୍ତ କରିବୁ ଏବଂ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି, ଯେଉଁ ବ୍ୟକ୍ତି ପାଖରେ ସ୍ୱାଧୀନତାର ସ୍ୱାଦ ବର୍ତ୍ତମାନ ପର୍ଯ୍ୟନ୍ତ 75 77 ବର୍ଷ ପରେ ମଧ୍ୟ ପହଞ୍ଚି ନାହିଁ, ପହଞ୍ଚି ପାରିବୁ, ଏଇଟା ଆମ ପାଇଁ ଚ୍ୟାଲେଞ୍ଜ। ସେ କାମରେ ଲାଗିଛୁ।
ସାର୍, ମନ୍ତ୍ରୀ ପରିଷଦ ବୈଠକରେ ରିପୋର୍ଟ କାର୍ଡ ନେଇ କିଛି ଚର୍ଚ୍ଚା କରାଯାଉଛି, ମନ୍ତ୍ରୀମାନଙ୍କୁ ପଚାରି?
ରିପୋର୍ଟ କାର୍ଡ଼ର ବିଷୟ ନୁହଁ, ଆମ ବିଭାଗର ଯାହା ଯାହା ସଫଳତା ଅଛି, ସଫଳତାର କାହାଣୀ ଅଛି, ସ୍ୱତନ୍ତ୍ର ବିଷୟ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଉଲ୍ଲେଖ କରିବୁ। ତେଣୁ ରିପୋର୍ଟ କାର୍ଡ଼ର ବିଷୟ ନୁହଁ, ବିଷୟ ହେଉଛି ଯେ ସରକାର ଏଜ୍ ଏ ହୋଲ୍ ପରଫର୍ମାନ୍ସ କ'ଣ କ'ଣ କରୁଛନ୍ତି, ଆଗକୁ ରୋଡ଼ମ୍ୟାପ୍ କ'ଣ, 2036 ବେଳକୁ କେମିତି ବିଭିନ୍ନ ବିଭାଗର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟ ପ୍ରାପ୍ତି ହେବ, ସେଟା ନିଶ୍ଚିତ ଭାବରେ ଆଲୋଚନା ହେବ।